କୋମଳମତି ପିଲାମାନଙ୍କର ମାନସିକ ଓ ଶାରୀରିକ ବିକାଶ ପାଇଁ ସରକାର ପ୍ରତ୍ୟେକ ଗାଁରେ ଏକାଧିକ ଅଙ୍ଗନବାଡ଼ି ଖୋଲିଥିବା ବେଳେ ଅଙ୍ଗନବାଡ଼ି କର୍ମୀମାନଙ୍କର ଖାମଖିଆଲ ମନୋଭାବ ପାଇଁ ଛୋଟ ଛୋଟ ପିଲାମାନଙ୍କର ବିକାଶ ଏବେ ଅନ୍ଧାରରେ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ପିଲାମାନଙ୍କ ପାଇଁ ଆସୁଥିବା ସରକାରୀ ପ୍ରୋତ୍ସାହନ ହରିଲୁଟ୍ କରୁଥିବାର ଅନେକ ଉଦାହରଣ ଥିବା ବେଳେ ଏବେ ସମସ୍ତ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଦୀର୍ଘ ଦିନ ଧରି ଅଘୋଷିତ ଛୁଟି ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଜଳେଶ୍ୱର ବ୍ଲକ ଅନ୍ତର୍ଗତ ପଶ୍ଚିମବାଡ଼ ଓ ଝାଡ଼ପିମ୍ପଳ ଗ୍ରାମ ପଞ୍ଚାୟତର ବହୁ ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରୀଷ୍ମକାଳୀନ ଛୁଟି ନଥିବା ବେଳେ ଅଭିଭାବକମାନଙ୍କୁ ଗ୍ରୀଷ୍ମକାଳୀନ ଛୁଟି କହି ପିଲାମାନଙ୍କର ଖାଦ୍ୟକୁ ବାଟମାରଣା କରାଯାଉଥିବାର ଦେଖିବାକୁ ମିଳିଛି।
କେଉଁ ଇଏରେ ଅଛନ୍ତି?
ଝାଡ଼ପିମ୍ପଳ 3।
ଆଜି ଅଙ୍ଗନବାଡ଼ି ଯାଇଥିଲେ ଆପଣ?
ଆଜ୍ଞା।
କେତେ ପିଲା ଆସିଥିଲେ?
ପିଲାମାନେ ଆଜି ଆସିନାହାନ୍ତି।
ଦିଦି ଆସିଥିଲେ?
ନା।
ଦିଦି ଛୁଟିରେ ଅଛନ୍ତି ନା କ'ଣ?
ନା, ତାଙ୍କ ଦେହ ଖରାପ, ସେ
ଦିଦି କହୁଛନ୍ତି 15 ଜଣ ଛୁଆ ଆସିକି ରୋଷେଇ କରି ଦିଆହେଇଥିଲା 15 ଜଣ ପିଲାଙ୍କୁ। ଫୋନ୍ରେ ଯୋଗାଯୋଗ କରିବା ପରେ ଦିଦି ଏ କଥା କହୁଛନ୍ତି, 15ଟା ଛୁଆ ଆମକୁ ରାନ୍ଧିକି ଦେଇଛୁ ଖାଇଦେ। ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ତାଙ୍କ କଥା କିଛି କହିବିନି।
କିନ୍ତୁ ପିଲା କେହି ଆସିନାହାନ୍ତି ଆଜି।
ଠିକ୍ ଅଛି।
ବିଶେଷ କରି ଝାଡ଼ପିମ୍ପଳ ପଞ୍ଚାୟତର ଅଙ୍ଗନବାଡ଼ି 3ର କର୍ମୀ ବନଲତା ମେହେନ୍ତରଙ୍କୁ ଏ ବାବଦରେ ସାମ୍ବାଦିକମାନେ ପଚାରିବାରୁ ସେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ପରେ ଜଳେଶ୍ୱର ସିଡିପିଓ ଦାୟିତ୍ୱରେ ଥିବା ବିଡିଓ ନିତ୍ୟାନନ୍ଦ ସାହୁଙ୍କ ମତାମତ ନେବାରୁ ସେ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି କହିଥିଲେ। ତେବେ ଦୀର୍ଘ ଦିନ ଧରି ଜଳେଶ୍ୱର ବ୍ଲକରେ ସ୍ଥାୟୀ ସିଡିପିଓ ନଥିବାରୁ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତା ଲାଗି ରହିଥିବା ଜଣାପଡ଼ିଛି।
ମୁଁ ତ ଜାଣିନି, ବାକି ସ୍କୁଲ ତରଫରୁ ଯେଉଁ ଛୁଟି ରହିଛି, ସେ ଛୁଟି ପାଇଁ ଆମେ ଭାବିଛୁ ଏଠାରେ ବନ୍ଦ ଅଛି ସ୍କୁଲ, କିନ୍ତୁ ଆମେ ଜାଣିପାରୁଛେ ଯେ ଏଟା ବନ୍ଦ ଅଛି କି ନାହିଁ ଆମେ ଜାଣିନି। ସଠିକଟା ସରକାରୀ ଘୋଷଣା ଅଛି କି ନାହିଁ ଏତିକି ମୁଁ ଜାଣିନି।
ଦିଦି ଆସୁନାହାନ୍ତି, ବନ୍ଦ ଅଛି।
ନା, ଏବେ ବନ୍ଦ ଅଛି। ଆମେ ଦେଖିଲେଣି ପ୍ରାୟ 5-7 ଦିନ କି 10 ଦିନ ହେଇଗଲାଣି ସ୍କୁଲ ଅଙ୍ଗନବାଡ଼ି ବନ୍ଦ ଅଛି।
ସକାଳେ ଦିଦି କହୁଛନ୍ତି, ଆଜି ସକାଳେ ଅଙ୍ଗନବାଡ଼ି ଖୋଲା ହେଇଥିଲା କି ଏଠି?
ହଁ।
ଖୋଲା ହେଇଥିଲା। କିଏ ଆସିଥିଲେ ଏଠି?
ହଁ, ସେ ପିଅନ ଆସିଥିଲେ।
ଆଚ୍ଛା, ଅଙ୍ଗନବାଡ଼ି ଦିଦି ଆସିଥିଲେ?
ୟାକୁ ଦେଖିନି ନା, ଦିଦିକୁ ମୁଁ ଦେଖିନି।
ଆଚ୍ଛା, ପିଲା କ'ଣ ଖାଇଛନ୍ତି ଆଜି?
ଛୁଆ ତ ଆସିନି, ଖାଇବ କିଏ?
ଦିଦି କହୁଛନ୍ତି 15 ଜଣ ଛୁଆ ଆସିଥିଲେ, ରୋଷେଇ ହେଇଛି।
କଥା କହୁଛି ମୁଁ ଯେ ଛୁଆକୁ ମୁଁ ପଚାରୁଛି ପିଅନକୁ ଯେ ଆଜି ଅଙ୍ଗନବାଡ଼ି ପାଠପଢ଼ା ହେଉଛି ନା? ନା, କେହି ଛୁଆ ଆସିନି। ମୁଁ କିସ କରିମି?
ଛୁଟି ପଡ଼ିଛି ନା?
ଛୁଟି ବୋଲି ତାଙ୍କ ପରଦିନ ଶୁଣୁଥିଲେ, 15 ଦିନ ଛୁଟି ପଡ଼ିଛି ଏ ଗରମ ପାଇଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।